ନୂଆପଡା ପାଇଁ ଦୋ ଛକିରେ ଧର୍ମେନ୍ଦ୍ର-ବସନ୍ତ। ଜୟ ଢୋଲକିଆ ଜିତିଲେ କଟିବ ଧର୍ମେନ୍ଦ୍ର-ବସନ୍ତଙ୍କ ପତ୍ତା। ଏହି କାରଣ ପାଇଁ ଜୟଙ୍କୁ ପ୍ରାର୍ଥୀ କରିଥିଲେ ୨ ମୋହନ। ନୂଆପଡା ଉପନିର୍ବାଚନ ପରେ ବିଜେପିରେ ହେବ ବଡ଼ ପରିବର୍ତ୍ତନ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବସନ୍ତ ପଣ୍ଡାଙ୍କ ପତ୍ତା କାଟିବାକୁ ସରିଛି ବଡ଼ ପ୍ଲାନିଂ। ନିର୍ବାଚନରେ ବିଜେପି ଜିତିଲେ ବିଜେପିରେ ହିଁ ଆରମ୍ଭ ହେବ ନେତାଙ୍କ ଦମନ ଲୀଳା। ହଁ ଦର୍ଶକ ବନ୍ଧୁ, ନୂଆପଡା ଉପନିର୍ବାଚନ ପାଇଁ ଭୋଟିଂ ସରିଛି। ବିଭିନ୍ନ ପ୍ରକାର ଅସତ୍ ଉପାୟ ଅବଲମ୍ବନ କରି ବିଜେପି ନିର୍ବାଚନରେ ଜିତିବା ନେଇ ସମସ୍ତ ପ୍ରକାର ଚେଷ୍ଟା କରିଥିବା ପ୍ରମାଣ ସହିତ ନାନା ଅଭିଯୋଗ ବି ହୋଇଛି। ନିଜର ଲୋକପ୍ରିୟତା ସାବ୍ୟସ୍ତ କରିବା ସହ ବିଜେଡିକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। କିନ୍ତୁ କେବଳ ଏହି କାରଣ ପାଇଁ ବିଜେପି ନୂଆପଡ଼ାରେ ଜିତିବା ପାଇଁ ଅଣ୍ଟା ଭିଡ଼ିନି, ବରଂ ଏହା ପଛରେ ଆଉ ଏକ ରହସ୍ୟ ଲୁଚି ରହିଛି। ତେବେ ନିର୍ବାଚନକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିବା ବେଳେ ନିର୍ବାଚନରେ ବିଜେପି ଜିତିବା ଏବଂ ଜୟ ଢୋଲକିଆ ପ୍ରାର୍ଥୀ ହେବା ପଛରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ କୁହାଯାଉଛି କି ଯଦି ଜୟ ଢୋଲକିଆ ନୂଆପଡ଼ାରେ ବିଜୟ ହୁଅନ୍ତି, ତେବେ ବିଜେପିର କିଛି ନେତାଙ୍କ ଦମନ ଲୀଳା ଦଳରେ ଆରମ୍ଭ ହୋଇଯିବ। ଖାସ୍ କରି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକଙ୍କ ସହ ସମର୍ଥକଙ୍କ ଉପରେ ଦମନଲୀଳା ହେବା ନେଇ ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି, ଯେଉଁଥିରେ କିଛି ମନ୍ତ୍ରୀ ବିଧାୟକଙ୍କ ସହ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ସାମିଲ ଅଛନ୍ତି। ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଏହି ଆସନରୁ ହାରିଥିବା ବେଳେ ଯଦି ଜୟ ଏଠାରେ ଜିତି ଯାଆନ୍ତି, ତେବେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କର ବିଜେପିରେ ସେତେ ଖାସ୍ ସ୍ଥାନ ରହିବନି ଏବଂ ନୂଆପଡ଼ାରେ ପୁଣି ଥରେ ଢୋଲକିଆ ଶାସନ ଆରମ୍ଭ ହୋଇଯିବ। ପଣ୍ଡା ପରିବାରର ପତ୍ତା କଟିଯିବ ଏବଂ ଧର୍ମେନ୍ଦ୍ରଙ୍କ ଦବଦବା ବି କମିଯିବ। ଏଥିସହିତ ମନ୍ତ୍ରିମଣ୍ଡଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଥିବା ବେଳେ ଏହା ସହିତ ନୂଆପଡ଼ା ଲିଙ୍କ ରହିଥିବା ରାଜନୈତିକ ମହଲରେ ମତ ପ୍ରକାଶ ପାଉଛି ଏବଂ ଏସବୁ କାରଣ ପାଇଁ ବିଜେପିର ଏକ ଗୋଷ୍ଠୀ ତଥା ମୋହନ ଏବଂ ମନମୋହନ ଜୟଙ୍କୁ ଜିତାଇବା ନେଇ ସମସ୍ତ ପ୍ରକାର ଚେଷ୍ଟା କରିଥିବା ସମ୍ଭାବନା ବଢି ବଢି ଚାଲିଛି।
ମନେକର ବିଜେପି ଜିତିଲା, ମନେକର ବିଜେପି ଜିତିଲା, ବିଜେପି ଜିତିଲେ କଣ ହବ? ବିଜେପି ଜିତିଲେ କିଛି ଜଣ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବେ, ସେଇ ନୂଆପଡ଼ାରୁ ନିଶ୍ଚିହ୍ନ ହେଇଯିବେ। କିଏ? ଏକରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିଟାମାଟିରୁ ସେ ଛାଡ଼ିକି ପଳେଇବେ। ପୁଣି ଏଠି ଆରମ୍ଭ ହେଇଯିବ, ଢୋଲକିଆ ଯୁଗ ଆରମ୍ଭ ହେଇଯିବ। ବସନ୍ତ ପଣ୍ଡା ଗଲା, ପ୍ରସନ୍ନ ପାଢ଼ୀ ଯିବେ, ଯଦୁମଣି ପାଣିଗ୍ରାହୀ ଯିବେ। ଆଉ ଗୋଟେ ସୂଚନା ମଧ୍ୟ ଏଇଟା ରହିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ ଜାଣିଛନ୍ତି ଡାହାଣ ହାତ ହଉଛନ୍ତି ପଶ୍ଚିମ ଓଡ଼ିଶାର ଏକମାତ୍ର ନେତା ଯାହାଙ୍କୁ ବିଶ୍ୱାସ କରନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ହଉଛନ୍ତି ବସନ୍ତ ପଣ୍ଡା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଜାଣିଲେଣି ଯେ ଏଇଟା ଏକ ଯୋଜନାବଦ୍ଧ ଭାବରେ ତାଙ୍କ ସମର୍ଥକମାନଙ୍କୁ କର୍ଣ୍ଣର କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଯାଇଛି। ତ ୟା ପରେ କଣ ହବ ନା, ପ୍ରଥମେ ବସନ୍ତ ପଣ୍ଡା ଗଲେ, ତାପରେ ତାଙ୍କର ଯୋଉ ଆଉ ଜଣ ଯୋଉମାନେ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଅଛନ୍ତି ମୁକେଶ ମହାଲିଙ୍ଗ, ତାପରେ ଯୋଉ ଅଛନ୍ତି ସେ ଭଟଲି ଏମଏଲଏ ଇରାଶିଷ, ତାପରେ ଯୋଉ ଅଛନ୍ତି ଝାରସୁଗୁଡ଼ା ଏମଏଲଏ ଟଙ୍କଧର, ତାପରେ ପୃଥ୍ୱୀରାଜ ହରିଚନ୍ଦନ, ଏମାନଙ୍କ ପାଳି, ଏମାନଙ୍କ ଉପରେ ଟାର୍ଗେଟ ରହିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।